ଆମେ ଯେମିତି ପୂର୍ବରୁ ହସ୍ତରେଖା ବିଷୟରେ ବହୁତ ଆଲୋଚନା କରିଛେ, ଆଜି ବି ସେମିତି ହସ୍ତରେଖା ବିଷୟରେ ଆଲୋଚନା କରିବା। ଏ ହସ୍ତରେଖା ହଉ ବା ଜ୍ୟୋତିଷ ଶାସ୍ତ୍ର ହଉ, ଏସବୁ ବିଶ୍ୱାସର ଶାସ୍ତ୍ର ହେଇଥାଏ ବା ଆକୁ ଆପଣ ବିଶ୍ୱାସ ଅବିଶ୍ୱାସ ବିଷୟରେ କଥାଟି ହେଇଥାଏ ଯେ ଆପଣ ଆକୁ ବିଶ୍ୱାସ କରିବେ ବା ପୂଜା ପାଠକୁ ଯେମିତି ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ସେମିତି ଆମର ଯଦି ଶାସ୍ତ୍ରକୁ ଆପଣ ବିଶ୍ୱାସ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ବହୁତ ସୁଫଳ ଆଣି ଦେଇଥାଏ। ମୁଁ ପୂର୍ବରୁ ବାରମ୍ବାର କହିଛି ଯେ ଯେକୌଣସି ଶାସ୍ତ୍ର କେବେ ମିଛ ହେଇନଥାଏ। ଶାସ୍ତ୍ରୀ ଯୋଉମାନେ ଶାସ୍ତ୍ରକୁ ବା ଯେମିତି ଜ୍ୟୋତିଷ ପାଠଟି କେବେ ବା ଜ୍ୟୋତିଷ ଶାସ୍ତ୍ରଟି କେବେ ମିଛ ଯଦି ହେଇଥାନ୍ତା, ବହୁତ ଆବାହନ କାଳରୁ ଇଏ ଚାଲି ଆସିନଥାନ୍ତା, କେବେଠାରୁ ଲୁପ୍ତ ହେଇଯାନ୍ତା। ଆପଣ କେତେ ଜଣ ଯଦି ବି ଚାହିଁବେ ଏ ଶାସ୍ତ୍ରକୁ ଲୁପ୍ତ କରିବା ପାଇଁ, କେବେ ବି କରିପାରିବେ ନାହିଁ। ଏମିତି ଅତୀତରେ ବହୁ ଜଣ ଚାହିଁଛନ୍ତି ବି, କିଛି ହେଇପାରି ନାହିଁ। ଆମ ଶାସ୍ତ୍ରକୁ କୌଣସି ପ୍ରକାର ଯଦି ବା ଅପଚେଷ୍ଟା କରାଯାଏ କେବେ ବି ଲୁପ୍ତ କରିବା ପାଇଁ, ଇଏ କେବେ ବି ହେଇପାରିବ ନାହିଁ। ଯେମିତି ପୂର୍ବରୁ ଥିଲା, ଆଜି ବି ସେମିତି ରହିବ, ବଳବତ୍ତର ହେଇକି। ତ ସେମିତି ଆମେ ଏ ବିଷୟରେ ତ ଆଲୋଚନା କରିବାନି। ଆମେ ଆଜି ଆମ ହସ୍ତରେଖା, ଯୋଉମାନେ ହସ୍ତରେଖା ଉପରେ ଗବେଷଣା କରିଥାନ୍ତି, ସେମାନେ ଜାଣିଥାନ୍ତି ହସ୍ତରେଖାରେ ବିଭିନ୍ନ ପ୍ରକାର ଚିହ୍ନ ଥାଏ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି ବିଶ୍ୱାସ ଅବିଶ୍ୱାସର କଥାଟି, ଆଉ ସେ ଚିହ୍ନଟି ଆପଣ ଯେତିକି ମାର୍କିଂ କରିପାରିବେନି, ତ ହସ୍ତରେଖା ଯୋଉମାନେ ଦେଖନ୍ତି, ସେ ଲେନ୍ସ ଦ୍ଵାରା ଆପଣଙ୍କୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରିବେ। ପେଣ୍ଡୁଲମ ସାହାଯ୍ୟରେ ବି ହସ୍ତରେଖାକୁ ବି ଦେଖାଯାଇଥାଏ। ଠିକ ଅଛି, ଆମେ ତ ସେ ବିଷୟରେ ଯିବାନି ଆଗକୁ। ଆମେ ନିଶ୍ଚିତ ଭାବରେ ଆଜି ହସ୍ତରେଖା ବିଷୟରେ ଆଲୋଚନା କରିବା। ଯୋଉ ହସ୍ତରେଖାରେ ଯଦି ଆପଣଙ୍କର ଦୀପ ଚିହ୍ନ ରହିଥାଏ, ସେ ଦୀପ ଚିହ୍ନଟି ଆମେ ଏକ ଅଶୁଭ ଚିହ୍ନ ବୋଲି ବି କହିଥାଉ। ଦୀପ ଚିହ୍ନଟି ଦୀପ ଭଳିଆ ତା ମୁହଁ ମାନେ ଗୋଟେ ଗୋଲ ଆକାରରେ ହେଇକିରି ମୁହଁଟିଏ ବା ଗୋଟେ ଯେମିତି ସୂତା ଗଲା ଭଳିଆ, ତ ସେମିତି ଗୋଟେ ଚିହ୍ନଟାକୁ ମାର୍କିଂ କରି କୁହାଯାଏ ଯେ ଦୀପ ଚିହ୍ନଟି। ଦୀପ ଚିହ୍ନ ମାନେ ନୁହଁ ଯେ ଦୀପ ଭଳିଆ ଗୋଟେ ଥୁଆ ହେଇ, ସେ କଥା ନୁହଁ। ତ ଗୋଟେ ମାର୍କିଂ କରାଯାଏ ଯେ ଏଇ ଦୀପ ଚିହ୍ନ। ତ ଏ ଦୀପ ଚିହ୍ନଟି ଯଦି ଆପଣଙ୍କର ଯେମିତି ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ରହିଥାଏ, ବୃହସ୍ପତି କ୍ଷେତ୍ରରେ ଏଇଟା କୁହାଯାଇଥାଏ। ଯଦି ଏଇଠି ବି ବୃହସ୍ପତିଙ୍କ କ୍ଷେତ୍ରରେ ରହିଥାଏ, ତାହେଲେ ଏ ଚିହ୍ନଟି ବି ଆପଣଙ୍କର ବୃହସ୍ପତିଙ୍କର ଯେକୌଣସି, ଯେମିତି ସେ ହଉଛନ୍ତି ଅର୍ଥର କାରକ, ସନ୍ତାନର କାରକ, ଏମିତି ବି ପାରିବାରିକର ପରିବାରର କାରକ ହେଇଥାନ୍ତି। ରବିଙ୍କୁ ବି ଯେମିତି ପିତାର କାରକ କୁହାଯାଏ, ବୃହସ୍ପତି ସେମିତି ଗୁରୁ ଆଉ ପିତାର ବି କାରକ ହେଇଥାନ୍ତି ନିଶ୍ଚିତ ଭାବେ। ତ ଏସବୁ ଜିନିଷ ଆପଣଙ୍କର ଅଭାବ ହେଇଥାଏ ବା ଯଦି ଏଇ କ୍ଷେତ୍ରରେ ଯଦି ଦୀପ ଚିହ୍ନଟି ରହିଥାଏ, ଯଦି ବଳବତ୍ତର ହେଇକିରି ବା ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ଆଉ ଆପଣ ଜନ୍ମଜାତକରେ ବୃହସ୍ପତି ଯଦି ନୀଚସ୍ଥ ହେଇଥାନ୍ତି ବା ଶତ୍ରୁ ରାଶିସ୍ଥ ହେଇକିରି ଯଦି ରହିଥାନ୍ତି, ତ ଏଇ ଚିହ୍ନଟି ଆପଣଙ୍କୁ ବୃହସ୍ପତିଙ୍କ କ୍ଷେତ୍ରରେ ରହିଲେ ଇଏ ବି ଆପଣଙ୍କୁ ଅସୁବିଧାରେ ପକେଇଥାଏ। ସେମିତି ଶୁକ୍ର କ୍ଷେତ୍ରରେ ରହିଲେ, ଶୁକ୍ର ଯେମିତି ଆମେ କହୁ ଯେ ଶୁକ୍ର ହଉଛନ୍ତି ଦାମ୍ପତ୍ୟ ଜୀବନର କାରକ ହେଇଥାନ୍ତି। ଶୁକ୍ର ଆଉ ମଙ୍ଗଳ ବି ଦାମ୍ପତ୍ୟ ଜୀବନର କାରକ ହେଇଥାନ୍ତି। ଶୁକ୍ର କ୍ଷେତ୍ର ବା ମଙ୍ଗଳ କ୍ଷେତ୍ରରେ ଏ ଚିହ୍ନ ଯଦି ଆମେ ଦେଖିବା ବି, ଏ ଚିହ୍ନ ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନକୁ ବି ଅସୁବିଧା ପକେଇଥାଏ। ବିଭିନ୍ନ ପ୍ରକାର ଆପଣଙ୍କର ଲାଇଫ ଷ୍ଟାଇଲ ଉପରେ ବି ପ୍ରଭାବ ପକେଇଥାଏ ବା ଆପଣଙ୍କର ପ୍ରତିଟି ସମୟରେ ଆପଣଙ୍କୁ କିଛି ନା କିଛି ସିଏ ବାଧା ବିଘ୍ନ ଦେଇଥାଏ। ବେଶୀ ମାନସିକ ଅଶାନ୍ତି, ଆପଣ ଶୁକ୍ର ଆଉ ଚନ୍ଦ୍ର ଯଦି ଆପଣଙ୍କ ସ୍ଥିତି ଖରାପ ରହିଥାଏ, ଆପଣ ସବୁବେଳେ ମାନସିକ ଅଶାନ୍ତିରେ ଲାଗିକି ରହିଥାଏ। ମାନସିକ ଶାନ୍ତି ପାଇଁ ଆମେ ସେଥିପାଇଁ ଶୁକ୍ରଙ୍କର ଯୋଉ ସବୁ ଜେମ୍ ଷ୍ଟୋନ ହଉ, କ୍ରିଷ୍ଟାଲ ହଉ, ଆମେ କହୁ ୟୁଜ କରିବା ପାଇଁ। ଯେମିତି ହ୍ୱାଇଟ ସାଫାୟାର, ଡାଇମଣ୍ଡ ୟୁଜ କରିବା ପାଇଁ ଆମେ ବି କହିଥାଉ, ସ୍ଫଟିକ ବି କହିଥାଉ ଆମେ ୟୁଜ କରିବା ପାଇଁ। ତା ସହିତ ଚନ୍ଦ୍ର କ୍ଷେତ୍ରରେ ରହିଲେ ଆମେ ମୁନ ଷ୍ଟୋନ ବା ମୋତି ବା ଆପଣଙ୍କର ଚନ୍ଦ୍ରକାନ୍ତ ମଣି, ଏସବୁ ଜିନିଷ ଆମେ କହିଥାଉ ବ୍ୟବହାର କରିବା ପାଇଁ। ତ ସେଇଭଳିଆ ଆପଣ ଭାଗ୍ୟରେଖା ଉପରେ ଯଦି ବି ଏ ଦୀପ ଚିହ୍ନ ରହିଥାଏ, ଆପଣଙ୍କର ବି ଅସୁବିଧା କ୍ରିଏଟ କରିଥାଏ। ଏ ଦୀପ ଚିହ୍ନଟି ଯେକୌଣସି ରେଖାରେ, ବିବାହ ରେଖା ହଉ, ଭାଗ୍ୟ ରେଖା ହଉ, ସମ୍ପଦ ରେଖା ହଉ, ଆୟୁ ରେଖା ହଉ, ଏସବୁ ରେଖାରେ ଯଦି ସେ ଦେଖା ଦେଇଥାଏ, ତାହେଲେ କିଛି ନା କିଛି ଆପଣଙ୍କୁ ଅସୁବିଧାରେ ପକେଇଥାଏ। ତ ପ୍ରଥମତଃ ତ ଆମେ ତ ଏଇ ଚିହ୍ନଟି ଦେଖିଦେଲେ ଯେ ଆମର ଅସୁବିଧା ହବ ସେ କଥା ନୁହେଁ। ଏ ଚିହ୍ନ କେତେ ପରିମାଣରେ ଆପଣଙ୍କୁ ଅସୁବିଧା ପକେଇ ପାରିବ। ଦୀପ ଚିହ୍ନ ଥାଇକିରି ବି ବହୁତ ଲୋକ ଡେଭଲପ କରିଥାନ୍ତି ଆଉ ସେ ଦୀପ ଚିହ୍ନର ପ୍ରଭାବ ବହୁତ କମ ଥାଏ। ଜୀବନ ନଥାଏ ବୋଲି ମାନେ ନାହିଁ, ବହୁତ କମ ଥାଏ। ଯଦି ଆପଣଙ୍କର ଆଉ କୌଣସି ଚିହ୍ନ ବା ଶୁଭ ଚିହ୍ନ ଆପଣଙ୍କର ବଳବତ୍ତର ହେଇ ରହିଥାଏ, ଯେମିତି ଆମେ କେମଦ୍ରୁମ ଯୋଗକୁ ଯେମିତି ଦାରିଦ୍ର୍ୟ ଯୋଗ କହିଥାଉ, ସେ କେମଦ୍ରୁମ ଯୋଗ ସହିତ ଯଦି ଆପଣଙ୍କର ହଂସ ଯୋଗ, ଗଜକେଶରୀ ଯୋଗ, ପଞ୍ଚ ମହାପୁରୁଷ ଯୋଗ ଯଦି ଏମିତି ଥାଏ, ତାହେଲେ ସେ କେମଦ୍ରୁମ ବା ଦାରିଦ୍ର୍ୟ ଯୋଗ ଆପଣଙ୍କର ଏତେ ପ୍ରଭାବ ପକେଇ ନଥାଏ ବା ଟୋଟାଲି ପ୍ରଭାବ ବି ପକେଇ ନଥାଏ। ସେମିତି ଦୀପ ଯୋଗ, ଏ ଦୀପ ଚିହ୍ନ ଭିତରେ ଆପଣଙ୍କ ଯଦି ଆଉ କୌଣସି ଶୁଭ ଚିହ୍ନ ଥାଏ, ତାହେଲେ ଆପଣଙ୍କୁ କେବେ ବି ସେ ଅସୁବିଧାରେ ପକେଇବ ନାହିଁ ବା ଆପଣଙ୍କୁ ଡେଭଲପ କରିବାର ବାଟ ଦେଖେଇବ। ତା ସହିତ ଆମେ ହସ୍ତରେଖା ବିଷୟରେ ଆମେ ଯେ ଆପଣମାନଙ୍କର ବି ଯଦି ଆପଣଙ୍କ ହସ୍ତରେଖା ଯଦି ଚାହୁଁଛନ୍ତି ପଠେଇବା ପାଇଁ, ନିଶ୍ଚିତ ଭାବରେ ଆପଣ ପଠେଇ ପାରିବେ। ଆମେ ଲାଇଭ୍ ବି ଆସୁଥିଲୁ ପୂର୍ବରୁ, ଏବେ କିଛି ଦିନ ଯେହେତୁ ଶାରୀରିକ ଅସୁସ୍ଥ ଯୋଗୁଁ ଆମେ ଲାଇଭ୍ ଟିକେ ଆସିପାରୁନୁ। ତ ଆମେ ପୁଣି ଚେଷ୍ଟା କରିବୁ ନେକ୍ସଟ ୱିକ୍ ଠାରୁ ଆମେ ଲାଇଭ୍ ଆସିବା ପାଇଁ। ଲାଇଭ୍ ଆସିଲେ ଆପଣ ଫ୍ରିରେ ଆମ ସହିତ ଯୋଡ଼ି ହେଇପାରିବେ। ଯେଉଁମାନେ ଚାହୁଁଛନ୍ତି ପର୍ସନାଲ ବି ଆପଣମାନେ ଆମ ସହିତ କ'ଣ ନା ଯୋଡ଼ି ହେଇପାରିବେ। ତା ସହିତ ପର୍ସନାଲି ଆପଣ ହ୍ୱାଟ୍ସଅପ୍ ସହିତ ଆମ ହ୍ୱାଟ୍ସଅପ୍ରେ ଆପଣ ପଠେଇକିରି ବି ବହୁତ ଲୋକ, ବହୁତ ଆମର ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି, ସେମାନଙ୍କ କଲ୍ ବହୁତ ପରିମାଣରେ ଆସୁଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି। ତ ଯେଉଁମାନେ ତା ସହିତ ଆମକୁ ବି ୟୁଟ୍ୟୁବ ମାଧ୍ୟମରେ ବହୁତ ବ୍ୟକ୍ତି ଆସିକି ଦେଖା କରନ୍ତି। ତ ସେଥିପାଇଁ ଆମକୁ ବି ଇଚ୍ଛା ହଉଛି ଯେ ୟୁଟ୍ୟୁବ, ଫେସବୁକରେ ଆମେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଆମେ ବଢେଇବା ପାଇଁ ବା ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଆମେ ତ ଚେଷ୍ଟା କରିଛୁ, ପ୍ରାୟ ସମସ୍ତଙ୍କର ବାସ୍ତୁ ଭିଜିଟରେ ଆମେ ନିଶ୍ଚିନ୍ତ ଯାଇକିରି ଆପଣମାନଙ୍କ ଗୃହରେ ପହଞ୍ଚିବୁ। କେବେ ପହଞ୍ଚିବୁ? ଯେତେବେଳେ ଆପଣଙ୍କର ଭଲ ପାଇବା ବା ଆପଣଙ୍କର ଆମର ୟୁଟ୍ୟୁବ ଫ୍ୟାମିଲି ଯେତେବେଳେ ଅଧିକ ଭାବରେ ବଢିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ଗୃହକୁ ନିଶ୍ଚିତ ଭାବରେ ଯିବୁ ବିନା ଅର୍ଥରେ। ଏବେ ଯେଉଁମାନେ ଆମକୁ ଲାଇଭରେ କଣ୍ଟାକ୍ଟ କରୁଛନ୍ତି, ଆମେ କେବେ ବି ତାଙ୍କଠାରୁ ମୂଲ୍ୟ ନିଅ ବିନା ମୂଲ୍ୟରେ ଆମେ କରିଥାଉ। ତ ଯେହେତୁ ଆମର ଇଏ ଆପଣ ଭାବନ୍ତୁ ଓଡ଼ିଆରେ ବେଉସା, ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆମକୁ ବିଭିନ୍ନ ପ୍ରକାର ଜନ୍ମଜାତକ ପର୍ସନାଲି ପଠାନ୍ତି, ଆମେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଫିଷ୍ଟ ନେବା କଥା ହିଁ ନେଇଥାଉ। ନହେଲେ ଆମେ କେତେ ଜଣଙ୍କୁ ଏମିତି ଆମେ ଦେଖିପାରିବା? ଯଦି ଏମିତି ଗୋଟେ ଗୋଟେ ଦିନରେ ଯଦି 50 ଆଉ 60ଟା ଜାତକ ଯଦି ଆମ ପାଖରେ ଆସି ପହଞ୍ଚିବ ବା 100 ଭଳିଆ ଜାତକ ପହଞ୍ଚିବ, ଆମେ ତ ସମସ୍ତେ ଦେଖିକିରି କହିପାରିବାନି। ତ ସେମିତି ବି ହେଲେ ଆମେ ଯାହାର ବି ଦରକାର ନଥିବ ବି ସେମାନେ ବି କହିବେ ଯେ ଆମର ଜାତକ ଆପଣ ଦେଖନ୍ତୁ। ତ ଯୋଉମାନଙ୍କର ଆବଶ୍ୟକ, ନିଶ୍ଚିତ ଭାବରେ ସେଇମାନେ ହିଁ, ଯୋଉମାନେ ଟଙ୍କାଟେ ବି ଦେଇଥିବେ, ସେମାନେ ନିଶ୍ଚିତ ଯାହାର ଆବଶ୍ୟକ ସେଇମାନେ ହିଁ ଦେଇଥିବେ। ଆଉ ଏମିତି ଯଦି ଆମେ ସମ୍ପୂର୍ଣ୍ଣ ଫ୍ରି କରିବା, ତାହେଲେ ଯୋଉମାନଙ୍କର ଆବଶ୍ୟକ ନୁହେଁ ସେମାନେ ବି ଆସିକିରି କହିବେ ଆମର ଦେଖାନ୍ତୁ। ସେଇଭଳିଆ ତ ଆପଣମାନଙ୍କର ଯଦି ଭଲ ପାଇବା ନିଶ୍ଚିତ ଭାବରେ ବଢିବ, ଆମେ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷ ଫ୍ରି ଆମେ କରିଥାଉ। ଯେମିତି ଗୋଟେ ଗୋଟେ ଦିନ, ଯେମିତି ଦଶହରା ଦିନଟି ବା ନବରାତ୍ର ସମୟରେ ଆମେ ସମ୍ପୂର୍ଣ୍ଣ ଫ୍ରି କରିଥିଲେ। କାଳୀ ପୂଜା ସମୟ, ଶ୍ୟାମାକାଳୀ ପୂଜାରେ ଯୋଉମାନେ ଛାଡ଼ିଛନ୍ତି ସେମାନେ ଜାଣିଥିବେ, ସେମାନଙ୍କ ପାଇଁ ଆମେ ଫ୍ରି କରିଥିଲେ। ତ ଏମିତି କିଛି କିଛି ଦିନ ଅଛି, ଆମେ ସେଥିପାଇଁ ପୂର୍ବରୁ ବି ଆପଣମାନଙ୍କୁ କହିଥାଉ, ନାଇଁ, ଆମର ଏଇ ଦିନଟି ହେଉଛି ଫ୍ରି। ସବୁଦିନ ଆମେ ଫ୍ରିରେ କୁଣ୍ଡଳୀ ଦେଖିପାରିବା ନାହିଁ କି ଫ୍ରିରେ ବାସ୍ତୁ ଦେଖିପାରିବା ନାହିଁ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆମ ଲାଇଫ ଆମର ଚ୍ୟାନେଲକୁ ଆପଣ ଆଗ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।